କିର୍ମାଖୋଲ ଗାଁରେ ପାରମ୍ପରିକ ରଜ ମହୋତ୍ସବ। ପ୍ରକୃତିର କୋଳରେ ଜମୁଛି ଦୋଳି ଗୀତ ଓ ସାଂସ୍କୃତିକ ଆସର। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବିଧାୟକ ଓ ବ୍ଲକ ଅଧ୍ୟକ୍ଷ। 12 ମାସରେ 13 ପର୍ବ ପାଳନ କରୁଥିବା ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ଛାପ ଏବେ ଉପାନ୍ତ ଅଞ୍ଚଳରେ ବେଶ୍ ଜଳଜଳ ହେଉ ଦେଖାଦେଇଛି। ଏହି କ୍ରମରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଗୁନ୍ଦୁଳିଆ ପଞ୍ଚାୟତ ଅନ୍ତର୍ଗତ ଦୁର୍ଗମ ତଥା ଉପାନ୍ତ ଅଞ୍ଚଳରେ ଅବସ୍ଥିତ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କିର୍ମାଖୋଲ ଗ୍ରାମରେ ଚଳିତ ବର୍ଷ ଅତି ମହା ଆଡମ୍ବରରେ ପାଳିତ ହୋଇଛି ପବିତ୍ର ଗଣପର୍ବ ରଜ। ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳରେ କାହିଁ କେଉଁ ଆବାହମାନ କାଳରୁ ପ୍ରେମ, ଭାଇଚାରା ଓ ସଂସ୍କୃତିର ବାର୍ତ୍ତା ନେଇ ରଜ ପର୍ବ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ଏହା ଏକ ଭିନ୍ନ ଆଧ୍ୟାତ୍ମିକ ଓ ସାଂସ୍କୃତିକ ମାହୋଲ ସୃଷ୍ଟି କରିଛି। ଦୋଳି ଗୀତରେ ପ୍ରକମ୍ପିତ ସମଗ୍ର ପରିବେଶ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟରେ ଭରପୁର। ଏହି ଗାଁର ସବୁଜିମା ଭିତରେ ଗଛଗୁଡ଼ିକରେ ଫୁଲ ସଜାଯାଇ ଆକର୍ଷଣୀୟ ଦୋଳି ସବୁ ପ୍ରସ୍ତୁତ କରାଯାଇଥିଲା। ପାରମ୍ପରିକ ପୋଷାକ ଓ ଅଳଙ୍କାରରେ ସଜେଇ ହୋଇ ଗାଁର ଝିଅ ଓ ବୋହୂମାନେ ରଜଦୋଳି ଗୀତର ତାଳେ ତାଳେ ଝୁଲୁଥିବା ବେଳେ କୁନି କୁନି ପିଲାଙ୍କ କୋଳାହଳରେ ସମଗ୍ର ପରିବେଶ ଉତ୍ସବମୁଖର ହୋଇଉଠିଥିଲା। ବନ ପାହାଡ଼ ଘେରା କିର୍ମାଖୋଲ ଗାଁର ପ୍ରତିଟି କୋଣରେ ରଜ ଗୀତର ସୁମଧୁର ମୂର୍ଚ୍ଛନା ସମସ୍ତଙ୍କୁ ବିମୋହିତ କରିଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଦୋଳି ଝୁଲିଲେ କଣ୍ଟାମାଳ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ କହ୍ନାଇ ଚରଣ ଡାଙ୍ଗ। ଅନ୍ୟତମ ଅତିଥି ଭାବେ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ଜିଲ୍ଲା ପରିଷଦ ସଭ୍ୟ ଇଞ୍ଜିନିୟର ରାକେଶ ତ୍ରିପାଠୀ, ସ୍ଥାନୀୟ ସରପଞ୍ଚ ଧବଳେଶ୍ୱର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟକ ଶ୍ରୀ ଡାଙ୍ଗ ସ୍ଥାନୀୟ ଜନସାଧାରଣଙ୍କ ସହ ମିଶି ପାରମ୍ପରିକ ରଜଦୋଳିରେ ଝୁଲିବାର ଆନନ୍ଦ ନେବା ସହ ଗ୍ରାମବାସୀଙ୍କ ସହ ସେମାନଙ୍କର ସୁଖ ଦୁଃଖ ଓ ବିଭିନ୍ନ ବିକାଶମୂଳକ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଜନସାଧାରଣଙ୍କ ଗହଣରେ ବିଧାୟକଙ୍କ ଏଭଳି ସହଜ ଓ ସରଳ ଆଚରଣ ସ୍ଥାନୀୟ ଲୋକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ହଜାର ହଜାର ଦର୍ଶକଙ୍କ ସମାଗମ ଉତ୍ସବର ଅନ୍ୟ ଏକ ମୁଖ୍ୟ ଆକର୍ଷଣ ସାଜିଥିଲା କଂସ ଦରବାର। ସଞ୍ଜ ନ ମୁନୁ ଆୟୋଜିତ ହୋଇଥିବା ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ପାରମ୍ପରିକ ଲୋକନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ଏହି ସାଂସ୍କୃତିକ ଆସରକୁ ଦେଖିବା ପାଇଁ କିର୍ମାଖୋଲ ସମେତ ଆଖପାଖ ଅଞ୍ଚଳରୁ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା। ଲୋକେ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶୃଙ୍ଖଳାର ସହ ଏହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିବା ସହ ଉପାନ୍ତ ଅଞ୍ଚଳରେ ଲୋକକଳା ଓ ସଂସ୍କୃତିର ଏଭଳି ସୁନ୍ଦର ପ୍ରୟାସକୁ ବେଶ୍ ପ୍ରଶଂସା କରିଛନ୍ତି।